ଯେତେବେଳେ ଆମର ପୁରାଣ ଶାସ୍ତ୍ରରେ କୁହାଯାଇଛି, କିଏ ଆଙ୍କିବାରେ, କିଏ ପାତ୍ର ଯଦି ନହେଲା, ସେ ଦାନ ଉପରୁ ଦେଉଥିବା ଲୋକ ମହାନ, ତଳେ ଗ୍ରହଣ କରୁଥିବା ଲୋକ ସେ ସବୁବେଳେ ଦୀର୍ଘ ଦିନ ପାଇଁ ରହିବା ଉଚିତ ନୁହେଁ। କୌଣସି ଜିନିଷ ଯଦି କୂଅରେ ପାଣି ରହିଛି। ଡକ୍ଟର ଅଚ୍ୟୁତ ସାମନ୍ତ ଏକ ନାମୀ ଦାମୀ ଖ୍ୟାତି ସମ୍ପନ୍ନ ଲୋକ ଏବଂ ଯେତେବେଳେ ସେ ପିଲାମାନଙ୍କୁ ନେଇ ଭୁବନେଶ୍ୱର ଭଳି ରାଜଧାନୀରେ ରଖି ସମ୍ବାଦ ଏକଦା ଭାଷା ଆନ୍ଦୋଳନ କରୁଥିଲା, ଭାଷାକୁ ବଞ୍ଚେଇବା ପାଇଁ ନିଶ୍ଚିତ ଭାବରେ ସମାଜରେ ଯାହାର ଆବଶ୍ୟକତା ଅଛି ଉପଯୁକ୍ତ ପାତ୍ର ନିଜ ବକ୍ତବ୍ୟକୁ ସୀମିତ ରଖିବା ପାଇଁ ତ ଆହୁରି ଅନେକ।
ଆର୍ଟ ଅଫ ଲିଭିଂ ଏହି ଅବସରରେ ଆମର କଳିଙ୍ଗ ଟିଭିରୁ ଆସିଥିବା ଆମର ଭାଇମାନେ, ଆଉ ଆଜି ବାସ୍ତବିକ ଆମର ଆର୍ଟ ଅଫ ଲିଭିଂ, ଯେତେବେଳେ ଆମେ ଶୁଣିଲୁ କି ଆର୍ଟ ଅଫ ଲିଭିଂ ଗୋଟେ
ପ୍ରାୟତଃ ବହୁତ ଲକ୍ଷ ହେବ। ସେଥିପାଇଁ ଧନୀ ହେବା କୌଣସି ଦରକାର ନାହିଁ ବା କୌଣସି ଯିଏ କରୁଛି ତାର ପଢ଼ିବାକୁ ନାହିଁ। ତାକୁ ଯଦି ଆମେ ଚାହିଁବା, ତାର ବହି ଯେ ବର୍ଷକୁ ତାର ପଢ଼ା ଖର୍ଚ୍ଚ, ବହି ଆଡ଼ମିସନ୍ ଖର୍ଚ୍ଚ ବି ଦେଇଛି। ଜଣେ ଯଦି ଆମେ ଦେଖିବ ଲୋକଟି ଯାଉଛି ଖାଲି ପାଦ।
ନିଜ ପାଇଁ ଆମେ ନିଜେ ଥାଉ, ଆମେ କେମିତି ସୁଖରେ ରହିବା, ମାନେ ସବୁ ମୋବାଇଲ।
ଯେଉଁମାନଙ୍କ ପାଖରେ ଏଇ ଜିନିଷଟା ପହଞ୍ଚିଛି, ଆମେ ମୁଁ ଦାନ କରିବାକୁ ମୋର ଇଚ୍ଛା। ବାପା ଯଦି କିଛି କରିଛନ୍ତି ଦେଖିଛି।
ଗିଭିଂ। ତାପରେ ପ୍ରଭୁ ଆଉ ମୋତେ କହିଲେ, ତାଙ୍କ ବିଷୟରେ କହିବାଟା ଅବର୍ଣ୍ଣନୀୟ। ଅତି ଦାନ କରିକି କିଏ କିଏ ଯାଇଛନ୍ତି ଆପଣ ଦେଖନ୍ତୁ, ସ୍ଥାପନ କରିଥିଲେ ଏବଂ ଅନ୍ୟାନ୍ୟ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଏକାଧାରରେ।
ଷ୍ଟାର୍ଟିଂରେ କାଲକୁଲେଟ୍ କରିବେ ପେପର।